ନମସ୍ତେ। ଆସନ୍ତୁ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କର ଏକ ସୁନ୍ଦର ଚମତ୍କାରକୁ ଦେଖିବା। ଓଡ଼ିଶାର ବ୍ରହ୍ମପୁରରୁ ମୁଁ ତୃପ୍ତି ପଟ୍ଟନାୟକ। 74,000 ଦୀକ୍ଷା ଓ ଭଗବତ ସାକ୍ଷାତକାର ପ୍ରକ୍ରିୟାର ଫଳସ୍ୱରୂପ ମୋ ଜୀବନରେ ଅନେକ ପ୍ରଭାବଶାଳୀ ପରିବର୍ତ୍ତନ ଘଟିଛି। ପୂର୍ବରୁ ମୁଁ ଯେକୌଣସି ଛୋଟ ବଡ଼ ଘଟଣାରେ ବହୁତ ରାଗି ଯାଉଥିଲି। ମୁଁ ମୋର ଆବେଗକୁ ନିୟନ୍ତ୍ରଣ କରିପାରୁନଥିଲି ଏବଂ ମୋର କ୍ରୋଧକୁ ଅବାଧରେ ଅନ୍ୟମାନଙ୍କ ଉପରେ ଅଚାନକ ବର୍ଷା କରୁଥିଲି। ମୋ ଭିତରେ ଆଘାତଗୁଡ଼ିକ ଦୀର୍ଘ ସମୟ ପର୍ଯ୍ୟନ୍ତ ରହୁଥିଲା। ମୁଁ ଅନବରତ ଭାବରେ ନିଜ ସହିତ ଲଢ଼ୁଥିଲି ଓ ସ୍ପଷ୍ଟ ଭାବରେ ମୋର ଅସଫଳତାକୁ ଓ ଅକ୍ଷମତାକୁ ଦେଖିପାରୁନଥିଲି। ନିରନ୍ତର ଆନ୍ତରିକ ସଂଘର୍ଷ ଯୋଗୁଁ ମୋର ମାନସିକ ଶାନ୍ତି ମଧ୍ୟ ହଜିଯାଉଥିଲା। ତଥାପି ଭଗବତ ସାକ୍ଷାତକାର ପ୍ରକ୍ରିୟା ପରେ ମୋ ଜୀବନରେ ଅଦ୍ଭୁତ ପରିବର୍ତ୍ତନ ହେଲା। ମୁଁ ସାକ୍ଷୀ ରୂପରେ ନିଜକୁ ଦେଖିବାକୁ ଆରମ୍ଭ କଲି ଏବଂ ଧୀରେ ଧୀରେ ମୁଁ ଆଉ କ୍ରୋଧ ଦ୍ୱାରା ଉତ୍ତେଜିତ ହେଲି ନାହିଁ। ବର୍ତ୍ତମାନ ମୋ ପାଇଁ ଆଘାତ ଅତୀତର କଥା ହୋଇ ରହିଯାଇଛି ଏବଂ ମୁଁ ଦିନକୁ ଦିନ ଶ୍ରୀ କଳ୍କୀଙ୍କ ସହିତ ଏକ ଶକ୍ତିଶାଳୀ ସଂଯୋଗକୁ ଅନୁଭବ କରୁଛି। ସାକ୍ଷାତକାର ପ୍ରକ୍ରିୟାରେ ନିୟମିତ ଅଂଶଗ୍ରହଣ ମୋତେ ମୁକ୍ତି ସ୍ଥିତି ପ୍ରଦାନ କରିଛି। ମୁଁ ସବୁକିଛି ଅନୁଭବ କରିବାରେ ସମର୍ଥ ହୋଇପାରିଛି। ମୁଁ ସଠିକ୍ ଭାବରେ ସାକ୍ଷୀ ରୂପରେ ଦେଖିପାରୁଛି। କ୍ରୋଧ ମୋତେ ଆଉ ଉତ୍ତେଜିତ କରୁନାହିଁ। ମୋ ଭିତରେ ଆଘାତଗୁଡ଼ିକ ଆସୁଛନ୍ତି, କିଛି କ୍ଷଣ ରହୁଛନ୍ତି ଏବଂ ସଙ୍ଗେ ସଙ୍ଗେ ଚାଲିଯାଉଛନ୍ତି। ମୁଁ ଶ୍ରୀ କଳ୍କୀଙ୍କ ସହିତ ବନ୍ଧନକୁ ଅନୁଭବ କରିବାକୁ ଏବଂ ତାହାକୁ ଦୃଢ଼ କରିବାକୁ ସମର୍ଥ। ମୁଁ କେବେ ମୋର ଦୁଃଖମୟ ଏବଂ ସୀମିତ ମୁଁର ଭାବକୁ ମୁକ୍ତ ହେବି ବୋଲି ଭାବିନଥିଲି। ଏହା ମୋ ପାଇଁ ଗୋଟିଏ ଜୀବନ ପରିବର୍ତ୍ତନକାରୀ ଅନୁଭବ, ଯାହା ମୋତେ ମୋର ପ୍ରିୟ ଶ୍ରୀ କଳ୍କୀ ଆମ୍ମା ଭଗବାନ ଆଶୀର୍ବାଦ ସ୍ୱରୂପ ପ୍ରଦାନ କରିଛନ୍ତି। ହେ ମୋର ପ୍ରିୟ ପ୍ରଭୁ କଳ୍କୀ, ମୋ ଜୀବନରେ ଏପରି ପରିବର୍ତ୍ତନ କରିଥିବାରୁ ଆପଣଙ୍କୁ ଅଶେଷ ଅଶେଷ କୃତଜ୍ଞତା ଏବଂ ଆପଣଙ୍କ ପାଦପଦ୍ମରେ ଅନନ୍ତ କୋଟି ପାଦ ପ୍ରଣାମ ଜଣାଉଛି।